ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଦିନ 11ଟାରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା। ମୋଟ 1145 ପରୀକ୍ଷା କେନ୍ଦ୍ରରେ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥର କଳାରେ 2,19,110, ବିଜ୍ଞାନରେ 91,379, ବାଣିଜ୍ୟରେ 23,148 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଖାତା ମୂଲ୍ୟାୟନ ଏପ୍ରିଲ 10 ତାରିଖରୁ ଆରମ୍ଭ ହୋଇଥିଲା। ରଶ୍ମିତା ଦାସ ଆମ ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିତା, କ'ଣ ଅଧିକ ତଥ୍ୟ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ବହୁତ ସମୟ ପରେ ଯୋଉ ଅପେକ୍ଷା ରହିଥିଲା ପିଲାମାନଙ୍କର ଏବଂ ସେମାନେ ମଧ୍ୟ ଆଶା ଆଶଙ୍କାରେ ଥିଲେ ଯେ କେବେ ପ୍ରକାଶ ପାଇବ, କାରଣ ବାରମ୍ବାର ସିଏଚଏସଇ ପକ୍ଷରୁ କୁହାଯାଉଥିଲା 31 ତାରିଖ ସୁଦ୍ଧା ବାହାରିବ, କିନ୍ତୁ ଏକ୍ଜାକ୍ଟ ଡେଟ୍ କୁହାଯାଉନଥିଲା। କିନ୍ତୁ ବର୍ତ୍ତମାନ କହିପାରିବା ଯେ ସିଏଚଏସଇ ବୋର୍ଡ ପକ୍ଷରୁ ଡେଟ୍ ଏବଂ ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ଆସନ୍ତାକାଲି ଦିନ 11ଟା ବେଳକୁ ଯୁକ୍ତ 2 ଫଳାଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ ଯୋଉ ବାଣିଜ୍ୟ ଏବଂ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପ୍ରକାଶ ପାଇବ, ଏହା ମଧ୍ୟ ସୂଚନା ଦିଆଯାଇଛି। ଏବଂ ଜୁନ 8 ତାରିଖରେ ଯୋଉମାନେ ଆର୍ଟସ ଏବଂ ଯୋଉ ଭୋକେସନାଲ ଏଜୁକେସନ ପାର୍ଟରେ ରହିଛନ୍ତି ତାଙ୍କର ରେଜଲ୍ଟ ପ୍ରକାଶ ପାଇବ, ଏହା ମଧ୍ୟ ସୂଚନା ରହିଛି। ତେବେ ଚଳିତ ବର୍ଷ କେତେ ପିଲା ପରୀକ୍ଷା ଦେଇଥିଲେ, ପାସ୍ ହାର କେମିତି କଣ ରହିଛି, ସେଇ ସବୁ ଜିନିଷ ଆସନ୍ତାକାଲି ଜଣା ପଡିବ। କିନ୍ତୁ ଯଦି କହିବା ମୋଟାମୋଟି ଭାବରେ 3.5 ଲକ୍ଷ ପାଖାପାଖି ପିଲା +2 ପରୀକ୍ଷା ଦେଇଥିଲେ ଏବଂ ସମସ୍ତଙ୍କର ଅପେକ୍ଷା ରେଜଲ୍ଟକୁ ନେଇକି। ଯଦି ଆମେ ଆର୍ଟସ କଥା କହିବା ତେବେ 2,33,000 ଉପରେ ଛାତ୍ରଛାତ୍ରୀ ମାନେ ଆର୍ଟସ କଳାର ପରୀକ୍ଷା ଦେଇଥିଲେ। ସେଇ ପ୍ରକାର ସାଇନ୍ସ ଷ୍ଟ୍ରିମରେ ଯଦି କହିବା ତେବେ 93,000ରୁ ଏବଭ ପିଲାମାନେ ସାଇନ୍ସ ପରୀକ୍ଷା ଦେଇଥିଲେ। କମର୍ସରେ ମଧ୍ୟ 24,000ରୁ ଉର୍ଦ୍ଧ୍ୱ ପିଲାମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ତ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେବେ ରେଜଲ୍ଟ ବାହାରିବ, ଏହାକୁ ନେଇକି ସିଏଚଏସଇ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଆସନ୍ତାକାଲି ଦିନ 11ଟା ବେଳକୁ ରେଜଲ୍ଟ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀମାନେ ଯୋଉମାନେ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ସେମାନେ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ ଏବଂ ଯୋଉ ୱେବସାଇଟଟି ରହିଛି www.chseodisha.nic.in ୱେବସାଇଟରେ ଦେଖିପାରିବେ। ନଚେତ ଆଉ ଏକ ୱେବସାଇଟ ମଧ୍ୟ ରହିଛି www.odisharesult.nic.in। ଏଇ ଦୁଇଟି ୱେବସାଇଟରେ ସେମାନେ ତାଙ୍କର ରେଜଲ୍ଟ ଦେଖିପାରିବେ। ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ଏବେ ଅପେକ୍ଷା ରହିଛି ଆସନ୍ତାକାଲି ରେଜଲ୍ଟ ଡିକ୍ଲେୟାର ହେବାକୁ ନେଇକି, ଯାହାକୁ ନେଇକି ମଧ୍ୟ କହିପାରିବା ଯେ ଛାତ୍ରଛାତ୍ରୀମାନେ ମଧ୍ୟ ଆଶଙ୍କାରେ ରହିଥିଲେ କେବେ ଡିକ୍ଲେୟାର ହବ, କାରଣ ଗୋଟେ ପାର୍ଟରେ ଯଦି କହିବା ସିବିଏସ୍ଇ ର ରେଜଲ୍ଟ ଡିକ୍ଲେୟାର ହେଇସାରିଥିବା ବେଳେ ସିଏଚଏସଇ ବୋର୍ଡର ରେଜଲ୍ଟ ଡିକ୍ଲେୟାର ହେଇନଥିଲା। ତେବେ ଆସନ୍ତାକାଲି ଦିନ 11ଟା ବେଳେ ରେଜଲ୍ଟ ଡିକ୍ଲେୟାର ହବ, ଆଜି ସିଏଚଏସଇ ପକ୍ଷରୁ କନଫର୍ମ କରାଯାଇଛି।
ବିଲକୁଲ ରଶ୍ମିତା, ବହୁତ ଧନ୍ୟବାଦ ସମସ୍ତ ବିସ୍ତୃତ ସୂଚନା ପାଇଁ। ରଶ୍ମିତା ଦାସ ରହିଥିଲା ଆମ ସହିତ ଏବଂ ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ ଏବଂ ୱେବସାଇଟ୍ ସମ୍ପର୍କରେ ବି ରଶ୍ମିତା ଆମକୁ ସୂଚନା ଦେଉଥିଲେ। ଦିନ 11ଟାରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ବଢ଼ିବ ଯୁକ୍ତ 2 ସିଟ୍। ମ୍ୟାଟ୍ରିକ୍ ପରୀକ୍ଷାର ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ 2ରେ ସିଟ୍ ଅଭାବ ଦୂର କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। 13,000 ସିଟ୍ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ବିଭାଗୀୟ ସମୀକ୍ଷା କରିବା ପରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ଏହି ସୂଚନା ଦେଇଛନ୍ତି। ଏଣେ 2023-24 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ପ୍ରଥମ ବର୍ଷରେ ନାମଲେଖା ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଛି। ସାମ୍ସ ପୋର୍ଟାଲ www.samsodisha.gov.inରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ରହିଛି। ଆଗ୍ରହୀ ଛାତ୍ରଛାତ୍ରୀ ଜୁନ୍ 20 ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ଏବଂ ଜୁନ୍ 28 ପୂର୍ବାହ୍ନ 11:45ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ହୋଇଛି। ରାଜ୍ୟର ସମସ୍ତ 114 ପୌରାଞ୍ଚଳରେ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ଅଛି। 2023 ଶେଷ ସୁଦ୍ଧା ରାଜ୍ୟରେ ସବୁ ହାଇସ୍କୁଲରେ IT lab ଉପଲବ୍ଧ ହେବ ବୋଲି ବିଭାଗୀୟ ସଚିବ ସୂଚନା ଦେଇଛନ୍ତି।
ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ୟୁଏଲବି ଏବଂ ଗ୍ରାମାଞ୍ଚଳରେ ମଡେଲ ସ୍କୁଲ ଭାବରେ ବିକଶିତ କରିବା ପାଇଁ ଯୋଜନା କରାଯାଇଛି।
2000 2001ରୁ 2023-24 ପର୍ଯ୍ୟନ୍ତ ଆମର increase in the
5T high school transformation ପ୍ରୋଗ୍ରାମରେ ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ୟୁଏଲବି ଏବଂ ଗ୍ରାମାଞ୍ଚଳରେ ମଡେଲ ସ୍କୁଲ ଭାବରେ ବିକଶିତ କରିବା ପାଇଁ ଯୋଜନା କରାଯାଇଛି। ବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ଶିକ୍ଷା, ପାଠ୍ୟପୁସ୍ତକ, ୟୁନିଫର୍ମ ଏବଂ ସାଇକେଲ, ବହୁଭାଷୀ ଶିକ୍ଷା ଏବଂ ଶିଶୁ ଅନୁକୂଳ ଶିକ୍ଷା ଅଭ୍ୟାସ, ପ୍ରବାସୀ ପରିବାରର ପିଲାମାନଙ୍କ ପାଇଁ ଋତୁକାଳୀନ ହଷ୍ଟେଲ ଏବଂ ସ୍ୱତନ୍ତ୍ର ଆବାସିକ ସୁବିଧା ଯୋଗାଇ ଦିଆଯାଉଛି। ଚଳିତ ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରାଯାଉଛି। ବର୍ତ୍ତମାନ ଆମ ବିଭାଗର ସଚିବ।
2000, 2001ରୁ 2023-24 ପର୍ଯ୍ୟନ୍ତ ଆମର increase in the access to higher secondary school. 2000ରେ ଆମର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ସିଟ୍ ଥିଲା 2,42,921। ସେଟା ବୃଦ୍ଧି ହେଇକି ଆମର ବର୍ତ୍ତମାନ 5 ଲକ୍ଷରୁ ଉପରେ ହେଇଗଲାଣି। ସିମିଲାରଲି, ଖାଲି ଗଭର୍ଣ୍ଣମେଣ୍ଟ ଭିତରେ ଯେତିକି ସ୍କୁଲ ରହୁଥିଲା ଆମର 50, ସେଟା ଲାଷ୍ଟ ଇୟର ବର୍ତ୍ତମାନ ଆମର 156 ହେଇଯାଇଛି। ଆଉ କିଛି ଦିନ ଭିତରେ ଆମର ଆଉ ଟିକେ ବଢ଼ିବାର ବି ଆଗ୍ରହ ରହୁଛି। ଆଣ୍ଡ ଆମର ନିଷ୍ପତ୍ତି ରହୁଛି ଯେ 10th pass ହେଇଥିବା କୌଣସି ପିଲା ସିଟ୍ସର ଅଭାବ ଯୋଗୁଁ they should not be debarred of that opportunity. ସମସ୍ତଙ୍କୁ କେମିତି ଅପରଚ୍ୟୁନିଟି ଦିଆଯିବ, ସେ ଅନୁସାରେ ଆମର ସିଟ୍ସ ଗୁଡ଼ିକର ମଧ୍ୟ ଇନକ୍ରିଜ୍ କରାଯାଇଛି।
5T high school transformation ପ୍ରୋଗ୍ରାମରେ